ଗତ ଏପ୍ରିଲ 26 ତାରିଖରେ ଗୁଣପୁର ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳ କୁହାଯାଉଥିବା କନ୍ୟା କାପରମେଶ୍ୱରୀ ମନ୍ଦିର ସମ୍ମୁଖରେ ଥିବା ଏସ୍ଏସ୍ ଜୁଏଲାରୀ ଦୋକାନୀ ଏସ୍ ବାବା ପ୍ରସାଦଙ୍କ ହାତରୁ ଲୁଟେରାମାନେ 3 କିଲୋ ସୁନା ଗହଣା ଓ 2 ଲକ୍ଷ ନଗଦ ଟଙ୍କା ଥିବା ବ୍ୟାଗ୍ ଝାମ୍ପି ନେଇ ବାଇକ୍ରେ ଚମ୍ପଟ ମାରିଥିଲେ। ବାଇକ୍ରେ ଆସିଥିବା ଲୁଟେରାମାନଙ୍କ ଫଟୋ ସିସିଟିଭି ଫୁଟେଜରେ କଏଦ ହୋଇଥିବା ବେଳେ ଏହାକୁ ନେଇ ଗୁଣପୁର ଆଦର୍ଶ ଥାନାରେ ଏତଲା ଦିଆଯାଇଥିଲା। ଏତଲାକୁ ଭିତ୍ତି କରି ଗୁଣପୁର ଆଦର୍ଶ ଥାନାରେ କେସ୍ ନମ୍ବର 87 ଅଣ୍ଡର ସେକ୍ସନ 379 ଆଇପିସିରେ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଏତଲାକୁ ଭିତ୍ତି କରି ପୋଲିସ ତିନୋଟି ଟିମ୍ ଗଠନ କରି ଛାନଭିନ ଆରମ୍ଭ କରିଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୁଣପୁର ପୋଲିସ ଆସ୍କା ପୋଲିସ ସହାୟତାରେ ଆଜି 1 କିଲୋ 400 ଗ୍ରାମ ସୁନା ଗହଣା, ଗୋଟିଏ କଳା ରଙ୍ଗର ପଲସର ବାଇକ୍ ସହ ଦୁଇ ଲୁଟେରାଙ୍କୁ ଆସ୍କା ଅଞ୍ଚଳରୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ଲୁଟେରା ଫେରାର ଥିବା ଜଣାପଡ଼ିଛି। ଗିରଫ କରାଯାଇଥିବା ଦୁଇ ଅଭିଯୁକ୍ତ ହେଲେ ଭଞ୍ଜନଗରର ତରୁଣ ଦାସ ଓ ଯାଜପୁର ଅର୍ଜୁନ ପ୍ରଧାନ। ବାକି ସୁନାଗହଣା, ଟଙ୍କା ଓ ଏହି ଲୁଟେରା ସମ୍ପୃକ୍ତ ଥିବା ଲୁଟେରାଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ଏସ୍ପି ସୂଚନା ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ଗୁଣପୁର ପୋଲିସ ଜବତ ସୁନାଗହଣା ଦୋକାନ ମାଲିକ ଏସ୍ ବାବା ପ୍ରସାଦଙ୍କୁ ପ୍ରଦାନ କରିଥିଲେ। ପୋଲିସର ଏତାଦୃଶ୍ୟ କାର୍ଯ୍ୟକଳାପକୁ ଜନସାଧାରଣ ପ୍ରଶଂସା କରୁଛନ୍ତି।
ସେ ଯାଉଥିଲା, ଜଷ୍ଟ ପହଞ୍ଚିଥିଲା ଆଉ ତାର ସ୍କୁଟିରୁ ସେ ବ୍ୟାଗ୍ ଧରିକି ପଳାଇ ଯାଇଥିଲା। ଇମିଡ଼ିଏଟଲି ଆମର SDPO, IIC ପୁରା ଇଏ କାମରେ ଲାଗିଗଲେ। ଆମେ ଟୋଟାଲ୍ ଥ୍ରୀ ଟିମ୍ସ ଫର୍ମ କରିଥିଲୁ ଆଉ ଇମିଡ଼ିଏଟଲି ଆମେ ଯେତେ ଇନଫର୍ମେସନ୍ କଲେକ୍ଟ କରିବା କଥା, CCTV camera, SDR, CDR, IMEI, tower dump analysis ଏସବୁ କରିଥିଲୁ। ତାପରେ ଏସବୁ କଲା ପରେ ଆମକୁ ଟୋଟାଲ୍ 1400 ଗ୍ରାମ୍ସ ଏପର୍ଯ୍ୟନ୍ତ ଆମେ ରିକଭର କରିପାରିଛୁ ଆଉ two accused have been arrested till now. Further investigation is also going on and ମୁଁ ଆଶା କରୁଛି, ଆଶା ହିଁ ନାହିଁ, ମୋତେ ବିଶ୍ୱାସ ଅଛି କି ଆମର ଯେଉଁ ଟିମ୍ ଅଛି ସେ ରେଷ୍ଟ ଅଫ୍ the amount B seize କରିବା ପାଇଁ ସକ୍ସେସଫୁଲ୍ ହେବେ। ଆଉ ଏଥିରେ ଗୋଟେ ମୋଟରସାଇକେଲ ବି ଜବତ ହେଇଛି। ମୁଖ୍ୟ ଭୂମିକା ଇଏ ଇନଭେଷ୍ଟିଗେସନରେ ନିଭାଇଛନ୍ତି ଆମର additional SP R P Sahu, SDPO Gunupur, IIC Gunupur, inspector Ranjan Sahu, inspector Sushant.
Gunupur Krishnachandra ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।